ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ବିଜେଡି ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିର୍ବାଚନୀ ସଭାରେ ଯୋଗଦେବେ। ଏଠି ମୁଁ କହି ରଖେ, କରଞ୍ଜିଆ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ପ୍ରଚାର କରିବେ ବିଜେଡି ସୁପ୍ରିମୋ। ସଭା ମଞ୍ଚରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଜନୀତି ପୂର୍ବରୁ ମଧ୍ୟ ଚର୍ଚ୍ଚିତ ହୋଇ ରହିଛି, କିନ୍ତୁ ଏହାରି ଭିତରେ ଠାକୁର ମୁଣ୍ଡାରେ ପହଞ୍ଚି ସାରିଛନ୍ତି ବିଜେଡି ସୁପ୍ରିମୋ। ଏଠି ପ୍ରଚାର କରିବେ ସେ କରଞ୍ଜିଆ ବିଧାନସଭା ନିର୍ବାଚନ ମଣ୍ଡଳୀ। ପୂର୍ବଥର ମଧ୍ୟ ଏଠି ବିଜେଡି ବାଜିମାତ କରିଥିଲା। 2004, 2009, 2014ରେ ମଧ୍ୟ ଏଠି ବିଜେଡି ବାଜିମାତ କରିଥିଲା। କିନ୍ତୁ ଗତଥର ବିଜେପି ଏବଂ ବିଜେଡି ମଧ୍ୟରେ କଡ଼ା ଫାଇଟ୍ ଦେଖିବାକୁ ମିଳିଥିଲା। ଏଥରକ ପୁଣି ଥରେ ବିଜେଡି ଆଶାବାଦୀ ରହିଛି ଏହି ଗଡ଼କୁ ଜିତିବାକୁ। ବର୍ତ୍ତମାନ ଆଜି ବିଜେଡି ସୁପ୍ରିମୋ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ବାହାରିଛନ୍ତି ଏବଂ ଏହାରି ଭିତରେ ଠାକୁରମୁଣ୍ଡା ନିର୍ବାଚନୀ ସଭାରେ ସେ ପହଞ୍ଚି ସାରିଛନ୍ତି। ସିଧାସଳଖ ଠାକୁରମୁଣ୍ଡାରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଆଜି ପ୍ରକୃତରେ ନିଜ ଅଭିଭାଷଣରେ ବା ନିଜର ସମ୍ବୋଧନରେ ବିଜେଡି ସୁପ୍ରିମୋ କ'ଣ କହୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। ଏବଂ ଏଠି ବିଜେଡି ତରଫରୁ ଯେଉଁ ପ୍ରାର୍ଥୀ ରହିଛନ୍ତି, ସେମାନେ ଆଶାବାଦୀ ରହିଛନ୍ତି ଯେ ପୂର୍ବଥର ଭଳି କରଞ୍ଜିଆରେ ପୁଣି ଥରେ ବିଜେଡି ବାଜିମାତ କରିବ। ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତକୁ ନେଇ ସବୁଠି ଚର୍ଚ୍ଚା ହେଉଛି। ପୂର୍ବରୁ କର୍ମୀଙ୍କ ମହଲରେ ଉତ୍ସାହ ରହିଥିଲା ଆଜି ବିଜେଡି ସୁପ୍ରିମୋଙ୍କର ଗସ୍ତକୁ ନେଇ। ଏହାରି ଭିତରେ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ସଭା ମଞ୍ଚରେ। ନବୀନ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ମୟୂରଭଞ୍ଜ ଠାକୁର ମୁଣ୍ଡାରୁ। କିଛି ସମୟ ପୂର୍ବରୁ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ବର୍ତ୍ତମାନ ସଭା ମଞ୍ଚରେ ଉପସ୍ଥିତ ରହିଛନ୍ତି ବିଜେଡି ସୁପ୍ରିମୋ। ସ୍ଥାନୀୟ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାରେ ଆଜି ହାଇ ଭୋଲ୍ଟେଜ୍ ପ୍ରଚାର ଦେଖିବାକୁ ମିଳିବ, ଯାହାର ଶୁଭାରମ୍ଭ ଆଜି ଠାକୁର ମୁଣ୍ଡାରୁ ହେବାକୁ ଯାଉଛି। ସଭା ମଞ୍ଚରେ ଆଜି ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ କ'ଣ ରହିବ, ନିର୍ବାଚନୀ ସଭାରେ ଆଜି କେନ୍ଦ୍ର ଉପରେ ପୂର୍ବ ଭଳି ବର୍ଷୁଛନ୍ତି ନା ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। ଏହାରି ଭିତରେ ସଭା ଆରମ୍ଭ ହୋଇଯାଇଛି।
ଏସୁ ପୁରେ ଯୋଜନା କିମ୍ବା ଇକଡ଼େ ଇନା ତା ଆବୁ ମାନକୁ ଯେତେ ନା ଯେତେ ବି ଯୋଜନା ମେନା ସବେନ ନା ଆବୁ ଏସୁ ପୁରେ ସୁବିଧା ବୁନା ମେତାନା, ଏସୁ ପୁରେ ସୁଯୋଗ ବୁନା ମେତାନା। ଇନା ମେନ୍ତେ ହାଗା କୋ ମିସି କୋ ଇଙ୍ଗା କୋ ଆପୁ କୋ ଦାଇ କୋ ଦାଦା କୋ ଯେତେ ସବେନ କୋ ତାର ଆଲିଙ୍ଗା ଆରଦାସ ଯେ ଆବୁ ମାନ କୋ ସବେନ ମାନତାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତକି ଆବୁ ମାନ କୋ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତକି ଲତେ ଆବୁ ସବେ ମିତଙ୍ଗ ବୁତାଇନେ ଆବୁ ଏ ସବୁ ଆବୁ ଏସୁ ଗନଗାନ ଭୋଟ ତାବୁ ସବେନ ଏସୁ ପୁରେ ତେ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ହୁଏ ମିଆ। ଏନ୍ତେ ପ୍ରଥମ ପଞ୍ଚମ ଥର ପାଇଁ ଆବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିକିଙ୍ଗେ ଆବୁ ନବୀନ ପଟ୍ଟନାୟକ ତିକିଙ୍ଗେ ଆବୁ ମୁଖ୍ୟମନ୍ତ୍ରୀ ହିସାବରେ ନେଲକିଙ୍ଗେ ନିମିୟଙ୍ଗ ଆପେ ମାନକୁ ତାର ସବେନ को ତାର ଆରଦାସ। କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମସ୍ତ ମା, ମାଉସୀ, ଗୁରୁଜନ, ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କ ପାଇଁ ବହୁତ କିଛି ଯୋଜନା କରିଛନ୍ତି। ଆମେମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛେ। ଆମେମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଞ୍ଚମ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ କରିବା। ଆପଣମାନଙ୍କୁ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନଙ୍କୁ ସମସ୍ତଙ୍କ ପାଖରେ ମୋର ପ୍ରାର୍ଥନା ଯେ ଆପଣମାନେ ସମସ୍ତେ ଆମ ବିଜୁ ଜନତା ଦଳ, ଆମ ଶଙ୍ଖ ଚିହ୍ନ ଆମର ମୋହର ମାରି ସମସ୍ତେ ଅସଂଖ୍ୟ ସଂଖ୍ୟାରେ ଭୋଟ ଦେଇ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ କରିବେ ବୋଲି ମୁଁ ଆପଣଙ୍କ ପାଖରେ ନିବେଦନ ରଖୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ନମସ୍କାର, ସବେନକୁ ଜୁହାର।
ଧନ୍ୟବାଦ। ବର୍ତ୍ତମାନ କରଞ୍ଜିଆର ବିଧାୟକ ଶ୍ରୀଯୁକ୍ତ ବିଜୟ ନାୟକ ମହୋଦୟଙ୍କୁ ଅନୁରୋଧ କରୁଛି, ତାଙ୍କ ବକ୍ତବ୍ୟ ରଖିବେ।
ଆଜି କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଠାକୁରମୁଣ୍ଡା ବ୍ଲକ ଯାହାଙ୍କ ଆଦେଶରେ, ଯାହାଙ୍କର ଅନୁପ୍ରାଣିତରେ ଯେଉଁଦିନ ଠାକୁରମୁଣ୍ଡା ବ୍ଲକରେ ଆମ ଗାଁ ଆମ ବିକାଶ ତାର ପ୍ରମାଣ ଦେଇଥିଲା, ସାରା 30ଟା ଜିଲ୍ଲା ଭିତରୁ ଆମ ଗାଁ ଆମ ବିକାଶ ର ବହୁ ସଂଖ୍ୟାର ଲୋକମାନେ, ଆମର ମା ମାନେ ଯୋଗ ଦେଇଥିଲେ। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉଥିରେ କି ସାଧାରଣ ଗରିବ ଖଟିଖିଆ ଲୋକମାନଙ୍କର କାମ କରି ଆସୁଛନ୍ତି ଏବଂ ଆପଣମାନେ ଯୋଉ ଆକାରରେ ବି ଡିମାଣ୍ଡ କରିଥିଲେ, ମୋ ବିଧାୟକ 10 ବର୍ଷ ଥିଲା ଭିତରେ ଗଳି ସନ୍ଧିଠୁ ଆରମ୍ଭ କରି, ବିଜୁ ସେତୁଠୁ ଆରମ୍ଭ କରି, ସ୍ୱାସ୍ଥ୍ୟ ବିଭାଗଠୁ ଆରମ୍ଭ କରି, ଶିକ୍ଷା ବିଭାଗଠୁ ଆରମ୍ଭ କରି ଏବଂ ଆପଣମାନଙ୍କର ସମସ୍ୟା ଥିଲା ଯେ ମା ମାନେ ବହୁତ ସଂଖ୍ୟାରେ ଆମେ ଅଛୁ ଏବଂ ଗୋଟିଏ ଗୋଟିଏ SHG ଗୃହ ଦିଆଯାଉ ବୋଲି। ଯାହା ହଉ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯେଉଁଦିନ ଭିଡିଓ କନଫରେନ୍ସିଂ ଜରିଆରେ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରେ ଆରମ୍ଭ କରିଥିଲେ ଏବଂ ପ୍ରତି ଗାଁରେ, ପ୍ରତି ରେଭିନ୍ୟୁ ଭିଲେଜରେ ଆମେ ଗୋଟିଏ SHG group ମା ମାନଙ୍କ ପାଇଁ ଆମେ ଉଦ୍ଦିଷ୍ଟ କରିଛୁ ଏବଂ ଦେଇଛୁ। ଆଜି ତାର ପ୍ରମାଣ ଦେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଁ ଆଉ ବିଶେଷ କିଛି କହୁନାହିଁ। ଗୋଟିଏ ମିନିଟ ଦେଇଥିଲେ, ଯୋଉଥିରେ କି ଆପଣମାନଙ୍କର ସମସ୍ୟାରେ, ଆପଣମାନଙ୍କର ସମସ୍ୟା ସହିତ 10 ବର୍ଷ ଜଡ଼ିତ ଥିଲି। ମୁଁ ବିଜୟ କୁମାର ନାୟକ ରାଜନୀତିରେ ହାରି ନାହିଁ, କୂଟନୀତି ପ୍ରୟୋଗରେ ହାରିଛି। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା ମାଗୁଛି। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।
ବର୍ତ୍ତମାନ କେନ୍ଦୁଝର ଲୋକସଭା ଆସନ ପ୍ରାର୍ଥିନୀ ଭଉଣୀ ଚନ୍ଦ୍ରାଣୀ ମୁର୍ମୁଙ୍କୁ ଅନୁରୋଧ କରିବି, ସେ ତାଙ୍କ ବକ୍ତବ୍ୟ ଆମମାନଙ୍କ ସମ୍ମୁଖରେ ରଖିବେ।
ସଶକ୍ତ ଓଡ଼ିଶାର କର୍ଣ୍ଣଧାର ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମୋ ବିଧାୟକ ପ୍ରାର୍ଥୀ ବାସନ୍ତୀ ହେମ୍ବ୍ରମ ମ୍ୟାଡ଼ାମ ଏବଂ ମୋ ନେତୃମଣ୍ଡଳୀ ଏଠାରେ ଉପସ୍ଥିତ ଏବଂ ଉପସ୍ଥିତ ମୋର ମିଡ଼ିଆ ଭାଇ ବନ୍ଧୁଗଣ ଏବଂ ମୋର ମା, ମାଉସୀ, ଭାଇ, ଭଉଣୀ ଏବଂ ଗୁରୁଜନମାନଙ୍କୁ ମୋ ତରଫରୁ ସାଦର ପ୍ରଣାମ। ମୁଁ ଚନ୍ଦ୍ରାଣୀ ମୁର୍ମୁ, ଲୋକସଭା ସାଂସଦ ପ୍ରାର୍ଥୀ ରୂପେ ବିଜୁ ଜନତା ଦଳ ତରଫରୁ କେନ୍ଦୁଝର ଜିଲ୍ଲା ରୂପେ ପ୍ରତିନିଧିତ୍ୱ ମୁଁ କରୁଛି। ସର୍ବପ୍ରଥମେ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ସେ ମୋତେ ଏତେ ବଡ଼ ଗୋଟେ ସୁଯୋଗ ଦେଇଛନ୍ତି। ମୁଁ ଏକ ଅଳ୍ପ ବୟସ୍କ ମହିଳା, ତଥାପି ସେ ମୋ ଉପରେ ଆସ୍ଥା ପ୍ରକଟ କରିକି ସେ ମୋତେ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି ଆପଣମାନଙ୍କ ସେବାର। ତ ମୁଁ ନିହାତି ଆଗାମୀ ଦିନମାନଙ୍କରେ ମୁଁ 100% ଚେଷ୍ଟା କରିବି କି ଆପଣମାନଙ୍କର ସୁଖ ଦୁଃଖର ସାଥୀ ମୁଁ ହୁଏ। ଆପଣମାନଙ୍କର ଯାହା ମୌଳିକ ଅସୁବିଧା ରହିଛି, ତାକୁ ମୁଁ ବୁଝି ମୁଁ ଲୋକସଭାରେ ଉପସ୍ଥାପନା କରେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ, ବହୁ ଯୋଜନା ସବୁ ଆମ ଅଞ୍ଚଳବାସୀଙ୍କ ପାଇଁ କାର୍ଯ୍ୟକାରୀ ହେଉଛି। ଆମ ମା ମାନଙ୍କ ପାଇଁ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି କି ଆପଣମାନେ ଆପଣଙ୍କ ଆଶୀର୍ବାଦ ଏବଂ ସହଯୋଗ ଆମକୁ ଦିଅନ୍ତୁ। ଆପଣମାନଙ୍କର ବହୁ ମୂଲ୍ୟବାନ ଭୋଟ ଆମକୁ ଦିଅନ୍ତୁ। ଆମ ଏଇ ଯୋଉ ବିଜୁ ଜନତା ଦଳ ଅଛି, ତାକୁ ଆପଣ ଯେମିତି ଆପଣ 19 ବର୍ଷ ହେଲା ଆପଣଙ୍କର ଭଲ ପାଇବା ଦଉଛନ୍ତି, ତାକୁ ଆହୁରି ଦିଅନ୍ତୁ, ଯେମିତି ଏ ବିକାଶର ଧାରା ଆମ ଅଞ୍ଚଳର, ଏ ସାରା ରାଜ୍ୟର ରହି ନ ଯାଉ। ଆପଣ ଏ ବିକାଶର ଧାରାରେ ସମସ୍ତେ ସାମିଲ ହୁଅନ୍ତୁ। ପ୍ରତିଟି ମୂଲ୍ୟବାନ ଭୋଟ ଆମକୁ ଦିଅନ୍ତୁ। ଉଭୟ ଆମର ବିଧାୟକ ପ୍ରାର୍ଥୀ ଆମ ବାସନ୍ତୀ ମ୍ୟାଡାମ ଆଉ ମତେ ଆପଣଙ୍କ ଆଶୀର୍ବାଦ ଦିଅନ୍ତୁ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବର୍ତ୍ତମାନ ଓଡ଼ିଶାର 4.5 କୋଟି ଲୋକଙ୍କ ହୃଦୟର ଦେବତା, ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ଜୋରଦାର କରତାଳି, ହୁଳହୁଳି ଦେଇ ଅନୁରୋଧ କରିବି ଆମ ନେତାଙ୍କୁ, ସେ ତାଙ୍କ ବକ୍ତବ୍ୟ ଆମମାନଙ୍କ ପାଖରେ ରଖିବେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣର ଟାଉନକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଦିବସ। ଏହି ଅବସରରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେଣି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ।
ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ବିକାଶର ପ୍ରକୃତ ଡବଲ ଇଞ୍ଜିନ ମା ମାନେ ବିଜେଡି ମା ମାନଙ୍କୁ ସାଥିରେ ଅଛି, ମା ମାନଙ୍କ ପାଇଁ କାମ କରିଛି। କେନ୍ଦ୍ର ଯୋଜନାରେ ମା ମାନଙ୍କୁ ସ୍ୱାସ୍ଥ୍ୟ ସୁବିଧା ପାଇଁ 5 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କୁ ପାଇଁ ଡବଲ 10 ଲକ୍ଷ ଟଙ୍କା ମିଳିବ। ମିଶନ ଶକ୍ତି ମାନଙ୍କ ପାଇଁ 5,000 କୋଟି ଟଙ୍କାର ବିଜନେସ୍। ବିଜେଡି ସରକାର ଚାଷୀଙ୍କ ସରକାର, ଗରିବଙ୍କ ସରକାର, ମହିଳାଙ୍କ ସରକାର, ଶ୍ରମିକଙ୍କ ସରକାର, ଯୁବକଙ୍କ ସରକାର, ସମସ୍ତେ ମୋର ପରିବାର, 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କୁ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ସାଂସଦ ପ୍ରାର୍ଥୀ ଚନ୍ଦ୍ରାନୀ ମୁର୍ମୁ और विधायक ପ୍ରାର୍ଥୀ ବସନ୍ତୀ ହେମ୍ବ୍ରମକୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ମାଗିଛନ୍ତି ବିଜେଡି ସୁପ୍ରିମୋ ଏବଂ ପୁଣି ଥରେ କେନ୍ଦ୍ର ବିରୋଧରେ ବର୍ଷିଛନ୍ତି। କାଳିଆ ଯୋଜନାକୁ ପୁଣି ଥରେ ଉଲ୍ଲେଖ କରିଛନ୍ତି ନିର୍ବାଚନୀ ସଭାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ କାଳିଆ ଯୋଜନାକୁ ମୁଁ ଥିବା ପର୍ଯ୍ୟନ୍ତ କେହି ବନ୍ଦ କରିପାରିବେ ନାହିଁ। ବିଜୁ ସ୍ୱାସ୍ଥ୍ୟ ଯୋଜନା ମଧ୍ୟ ଏ ନେଇ ମଧ୍ୟ ସେ ଉଲ୍ଲେଖ କରିଥିଲେ ନିର୍ବାଚନୀ ସଭାରେ ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସେବାରେ ରହିଥିବି ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ଜନସଭାରେ କହିଛନ୍ତି।